ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି କିଛି ନ କରି ସବୁକିଛି କରିପାରିବା। ସମୟ ଏଇଭଳି ଥିଲା ଯେତେବେଳେ କୌଣସି ବ୍ୟକ୍ତି ଚିନ୍ତା କରୁଛି, ସବୁଠାରୁ ସମାଜର ବଳିଷ୍ଠ ବ୍ୟକ୍ତିମାନେ ସେମାନେ ସର୍ବଦା କର୍ମବ୍ୟସ୍ତ ରହୁଛନ୍ତି, ସେମାନେ କିଛି ନା କିଛି ଚିନ୍ତା କରୁଛନ୍ତି। ଏଇ ଚିନ୍ତା ମାଧ୍ୟମରେ ତାଙ୍କର ଗୁରୁତ୍ୱ ବୃଦ୍ଧି ପାଉଛି। କିନ୍ତୁ ଆଜି ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଚୟନ କରିଛୁ, ଯେଉଁ ବ୍ୟକ୍ତି କିଛି ଚିନ୍ତା ନ କରିବ, ଅଳ୍ପ କ୍ଷଣ ଭାବିଲା ପରେ ତାର ସମସ୍ୟା ସମାଧାନ କିଭଳି ହୋଇପାରିବ, ଏଇଭଳି କଥାବସ୍ତୁକୁ ଆମେ ଚୟନ କରିଛୁ। ଯଦି ଆପଣ ଅଧିକା ପରିଶ୍ରମ କରୁଛନ୍ତି, ଅଧିକା ଭାବନା ଭିତରେ ନିଜକୁ ନିମଗ୍ନ କରୁଛନ୍ତି, ତାହେଲେ ଆପଣ ମଧ୍ୟ ସଫଳତା ଠାରୁ ଦୂରେଇ ଯାଉଛନ୍ତି। ଅର୍ଥାତ୍ ଏହା ସବୁବେଳେ ସତ୍ୟ ହୋଇନପାରେ, କିନ୍ତୁ ଆପଣଙ୍କର ସତ୍ ଭାବନା ଆପଣଙ୍କୁ ସଫଳତା ପ୍ରଦାନ କରିଦେଇପାରିବ। କିଛି ନ କରି ମଧ୍ୟ ଆପଣ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବ। ଏଇଭଳି ଜଣେ ବ୍ୟକ୍ତି ଥିଲେ। ତାଙ୍କୁ ଯେତେବେଳେ ଯେକୌଣସି ତାଲା ଦିଆଯାଉଥିଲା, ସେ ଅଳ୍ପ ସମୟ ଭିତରେ ସେ ତାଲାକୁ ସେ ଖୋଲି ଦେଇପାରୁଥିଲେ। ସେ ଘରର ଟ୍ରେଜେରୀର ତାଲାକୁ ଖୋଲି ଦେଇପାରୁଥିଲେ, କବାଟର ତାଲାକୁ ଖୋଲି ଦେଇପାରୁଥିଲେ, ଠାକୁର ଘରର ତାଲାକୁ ଖୋଲି ଦେଇପାରୁଥିଲେ, ବଡ଼ ବଡ଼ ବ୍ୟାଙ୍କର ଟ୍ରେଜେରୀର ତାଲାକୁ ଖୋଲି ଦେଇପାରୁଥିଲେ। ତାଙ୍କର ନାଁ ଏଇଭଳି ବ୍ୟାପିବାରେ ଲାଗିଲା, ଯେଭଳି ଭାବେ ତାଙ୍କ ପାଖରେ ଏକ କଳା ରହିଛି, ତାଲା ଖୋଲିବାର କଳା। ଏବଂ ସେ ସଫଳତା ଭିତରେ ସେ ସବୁବେଳେ ଅନୁଭବ କଲେ ଲୋକମାନେ ତାଙ୍କର କଳାକୁ ପ୍ରଶଂସା କରୁଛନ୍ତି ଏବଂ ଏଇ ଅନୁଭବ ଏଇଭଳି ବୃହତ ଅନୁଭବରେ ପରିଣତ ହେଲା। ଏବଂ ସେ ଚିନ୍ତା କଲେ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ କଳାକୁ ମଧ୍ୟ ଭଲ ପାଉଛନ୍ତି। ସେ ଅଞ୍ଚଳରେ କିଛି ଲୋକ ଚିନ୍ତା କଲେ ଏଇ ବ୍ୟକ୍ତି ଜଣଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ିବ ଏବଂ ଏ ପରୀକ୍ଷାରେ ଯଦି ଏଇ ବ୍ୟକ୍ତି କୃତକାର୍ଯ୍ୟ ହୋଇପାରିଲେ, ତାହେଲେ ସେ ସର୍ବଶ୍ରେଷ୍ଠ ତାଲା ଖୋଲାଳି ବୋଲି ତାଙ୍କୁ ପରିଚୟ ପତ୍ର ଏବଂ ସମ୍ମାନ ଏବଂ ପ୍ରଶସ୍ତି ପତ୍ର ପ୍ରଦାନ କରାଯିବ। ସେତେବେଳେ କିଛି ଯୁବକମାନେ ତାଙ୍କୁ ଗୋଟିଏ ପରାମର୍ଶ ଦେଲେ ଆଉ ତାଙ୍କୁ ଗୋଟିଏ ପଞ୍ଜୁରୀରେ ରଖାଗଲା ଏବଂ ସେ ପଞ୍ଜୁରୀକୁ ତାଲା ବନ୍ଦ କରାଯିବ ବୋଲି ସୂଚନା ଦିଆଗଲା ଏବଂ ତାକୁ ଗୋଟିଏ ସୁଇମିଂ ପୁଲରେ ପକାଇ ଦିଆଯିବ ବୋଲି ସୂଚନା ଦିଆଗଲା। ଏବଂ ତା ଭିତରେ ଯେଉଁ ତାଲା ବନ୍ଦ ରହିବେ, କିଛି କ୍ଷଣ ପରେ ସେ ତାଲାଟିକୁ ଖୋଲି ବାହାରକୁ ଆସିବେ ଏବଂ ସେ ତାଙ୍କର ବିଜୟର ସ୍ୱୀକାରୋକ୍ତି ସମସ୍ତଙ୍କୁ ପ୍ରଦାନ କରିବେ, ନଚେତ୍ ସେ ହାର ମାନିଲେ ବୋଲି ଗୋଟିଏ ବଟନ୍ ରହିଛି, ଏମର୍ଜେନ୍ସି ବଟନ୍, ତାକୁ ବଜାଇ ଦେବେ ଏବଂ ସେ ପିଞ୍ଜରାଟି ଆପେ ଆପେ ଉପରକୁ ଚାଲି ଆସିବ। ଏବଂ ସମସ୍ତଙ୍କ ଚିନ୍ତା ଭିତରେ ଥାଏ, ଏ ବ୍ୟକ୍ତି ଜଣକ ନିଶ୍ଚିନ୍ତ ସଫଳତା ପାଇବେ ଏବଂ ଏଇ ସଫଳତା ଏଇଭଳି ହେବ, ଏ ବ୍ୟକ୍ତିଙ୍କ ପାଇଁ ଆଜି ସମସ୍ତେ ଖୁସି ଏବଂ ଆନନ୍ଦରେ ବିଭୋର ହେଉଥାନ୍ତି। ଯେତେବେଳେ ସେଇ ଯୁବକମାନେ ତାଙ୍କୁ ସେ ପଞ୍ଜୁରୀ ଭିତରେ ରଖିଦେଲେ ଏବଂ ତାଙ୍କୁ ସୁଇମିଂ ପୁଲ୍ ଭିତରେ ପକାଇଦେଲେ, କିଛି କ୍ଷଣ ଘଣ୍ଟା ଚାଲିବାକୁ ଲାଗିଲା। ପ୍ରତ୍ୟେକ ସେକେଣ୍ଡ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ପକେଟରୁ ସେ ଗୋଟିଏ ତାର ବାହାର କଲେ, ସେ ଖୋଲିବାକୁ ଲାଗିଲେ, ବାରମ୍ବାର ଖୋଲିବାକୁ ଲାଗିଲେ। ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଜୋରରେ ଚାଲିବାକୁ ଲାଗିଲା। ସେ ଭାବିଥିଲେ ସେ ସଫଳ ହୋଇଯିବେ। ଏଇଭଳି ସମୟ ଚାଲିଥିଲା, ସମସ୍ତଙ୍କ ହୃଦୟର ଘଣ୍ଟି ମଧ୍ୟ ବାଜି ବାଜି ଚାଲିଥିଲା। କିନ୍ତୁ କିଛି କ୍ଷଣ ପରେ ଯେତେବେଳେ ତାଙ୍କ ନିଶ୍ୱାସ ନେବାକୁ କଷ୍ଟ ହେଲା, ସେତେବେଳେ ତାଙ୍କ ପାଖରେ ଆଉ କୌଣସି ପ୍ରକାର ଉପାୟ ନଥିଲା। ସେ ହାରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ଏବଂ ସେ ଏମର୍ଜେନ୍ସି ବଟନଟାକୁ ମଧ୍ୟ ସେ ଦବାଇ ଦେଲେ ଏବଂ କିଛି ସମୟ ପରେ ସେ ପଞ୍ଜୁରୀଟି ଉପରକୁ ଚାଲି ଆସିଲା। ଯେତେବେଳେ ଉପରେ ଆଣି ସେ ପଞ୍ଜୁରୀଟିକୁ ରଖାଗଲା ସେଇ ଯୁବକମାନଙ୍କ ଉପସ୍ଥିତିରେ, ଏବଂ ଏଇ ବ୍ୟକ୍ତି ଯେତେବେଳେ ଅପମାନ, ନିନ୍ଦା, ଅପମାନ ଶୁଣିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ, ଆଜି ସେ ଅସଫଳ ହୋଇଛନ୍ତି। ଅସଫଳର କାରଣ ସେ ଖୋଜୁଥାନ୍ତି। ତାଙ୍କ ମୁଣ୍ଡ ତଳକୁ ହୋଇଯାଇଥାଏ। ଏଇଭଳି ସଫଳ ବ୍ୟକ୍ତି ସବୁ ତାଲା ଯିଏ ଖୋଲି ପାରୁଥିଲେ, ଆଜି କିନ୍ତୁ ସେ ଅସଫଳ ହୋଇଛନ୍ତି। ସେ ଗୋଟିଏ ଛୋଟ ତାଲାକୁ ଖୋଲି ପାରିନାହାନ୍ତି ଏବଂ ସମସ୍ତ ଜନତା ଆଗରେ ସେ ଆଜି ସ୍ୱୀକାରୋକ୍ତି ପ୍ରଦାନ କରୁଛନ୍ତି ଯେ ସେ ଅସଫଳ ହୋଇଛନ୍ତି ଏ ତାଲା ଖୋଲିବା ପାଇଁ। ସେ ମୁଣ୍ଡକୁ ତଳକୁ କରି ଯେତେବେଳେ ବସି ଯାଇଛନ୍ତି ଏବଂ ସାମାନ୍ୟ ଧକ୍କା ଦେଇଛନ୍ତି ସେ ଦରବାଜାକୁ, ସେ ଦରବାଜାଟି ଖୋଲିଗଲା ଏବଂ ସେ ଚିନ୍ତା କଲେ ଯେ ଦରବାଜାଟି ମୂଳରୁ ହିଁ ଲକ୍ ଦିଆଯାଇନଥିଲା। ଅର୍ଥାତ୍ ସେ ଚିନ୍ତା କରୁଥିଲେ, ଅଧିକ ଚିନ୍ତା କରୁଥିଲେ ସେ ସହଜରେ ତାଲାକୁ ଖୋଲିଦେବେ। ସେ କେବେ ଚିନ୍ତା କରିନାହାନ୍ତି ଏ ଦରବାଜାରେ ମଧ୍ୟ ତାଲା ନ ପଡ଼ିଥାଇପାରେ। ଯଦି କେବଳ ସିଏ ଚିନ୍ତା କରିଥାନ୍ତେ, ଅଳ୍ପ ଭାବି ଚିନ୍ତା କରିଥାନ୍ତେ, ତାଙ୍କୁ କୌଣସି କାର୍ଯ୍ୟ କରିବାକୁ ପଡ଼ିନଥାନ୍ତା, କିନ୍ତୁ ସେ ସଫଳ ହୋଇଯାଇଥାନ୍ତେ। ଯଦି ସେ ତାକୁ ପେଲି ଦେଇଥାନ୍ତେ, ତାହେଲେ ସେ ଦରବାଜାଟି ଖୋଲି ଯାଇଥାନ୍ତା, ସେ ବାହାରକୁ ଚାଲି ଆସିଥାନ୍ତେ। କିନ୍ତୁ ସେ ବାରମ୍ବାର ପ୍ରୟାସ କରୁଥିଲେ ସେ ତାଲାଟି ଖୋଲିବା ପାଇଁ। ଏଇଭଳି ଜୀବନରେ ଅନେକ ସମୟ ଆସେ, ଅନେକ ସମସ୍ୟା ଆସେ, ଯେତେବେଳେ କିଛି ନ କରି ମଧ୍ୟ ଗୋଟିଏ ବ୍ୟକ୍ତି ସଫଳତା ପାଇପାରିବ।
ଅନେକ ସମୟରେ ବ୍ୟକ୍ତିଟି କେବଳ ସମସ୍ୟାଟାକୁ ଦେଖିଲା ପରେ ମଧ୍ୟ ତାକୁ ସଫଳତା ମିଳିଯାଇଥାଏ। ଅନେକ ସମୟରେ ବ୍ୟକ୍ତି ଅଳ୍ପ ସମୟ ଚିନ୍ତା କଲା ପରେ ମଧ୍ୟ କୌଣସି କାର୍ଯ୍ୟ କରିନଥାଏ, ତାକୁ ସଫଳତା ମିଳିଥାଏ। କେବଳ ଆପଣଙ୍କ ଜ୍ଞାନ କୁଶଳତା ଆପଣଙ୍କୁ ସଫଳତା ଦେଇନଥାଏ, ଆପଣଙ୍କର ଭାବନା ଏବଂ କିଛି ନ କଲା ପରେ ମଧ୍ୟ ଯେଉଁ ସଫଳତା ପାଇବାର ଯେଉଁ ଆପଣଙ୍କର ଆସ୍ପର୍ଦ୍ଧା ରହିଛି, ତାହା ମଧ୍ୟ ଆପଣଙ୍କ ଅଭିଜ୍ଞତା ସହିତ ଯୋଡ଼ିବା ପାଇଁ ଏ କଥାବସ୍ତୁ ଆମ୍ଭେ ଚୟନ କରିଛୁ। ଆଜି କେବଳ ପରିଶ୍ରମ କିମ୍ବା ଜ୍ଞାନ ବ୍ୟକ୍ତିକୁ ସଫଳତା ଦେଉନାହିଁ। ଆଜି ଅଳ୍ପ ଚିନ୍ତା ମଧ୍ୟରେ କିଛି କ୍ଷଣ ଯଦି ସେ ସଠିକ୍ ଭାବେ ଭାବୁଛି, ତାହେଲେ ସେ କାର୍ଯ୍ୟର ଧାରା ସମାଧାନ ହେଇଯାଉଛି ଏବଂ ବଡ଼ ବଡ଼ ସମସ୍ୟା ମଧ୍ୟ ସମାଧାନ ହୋଇଯାଉଛି। ଅର୍ଥାତ୍ ଆଜି ଯୁବ ବ୍ୟକ୍ତିତ୍ୱମାନଙ୍କୁ ପରିଶ୍ରମ ଏବଂ ବଳପୂର୍ବକ ଏବଂ କଳାତ୍ମକ ଭାବେ ଯୁଦ୍ଧ ଜିତିବା ପାଇଁ ପ୍ରୟାସ କରିବା ଉଚିତ ନୁହେଁ, ବରଂ କିଛି ସମୟ ଧୀର ସ୍ଥିର ରହି ଯଦି ସତ୍ ଚିନ୍ତା କରିବେ, ତାହେଲେ ତାଙ୍କର ବଡ଼ ବଡ଼ ସମସ୍ୟା ମଧ୍ୟ ସମାଧାନ ହୋଇଯାଇପାରିବ। କିଛି କାର୍ଯ୍ୟ ନ କଲେ ମଧ୍ୟ ସେ ସଫଳତାର ଦ୍ୱାର ଦେଶରେ ପହଞ୍ଚି ପାରିବେ ଏବଂ ପ୍ରଶଂସାର ପାତ୍ର ହୋଇପାରିବେ। ଆଜି ଏଇ ବ୍ୟକ୍ତି ଜଣକ ଯେଉଁ କଥାବସ୍ତୁରେ ରହିଛନ୍ତି, ଯେଉଁ ଚରିତ୍ରଟି, ଯଦି ସେ କୌଣସି କାର୍ଯ୍ୟ କରିନଥାନ୍ତେ କିନ୍ତୁ ସମୟ ଦେଇ ଚିନ୍ତା କରିଥାନ୍ତେ କିଭଳି ଭାବେ ସେ ବାହାରକୁ ବାହାରି ଆସିବେ, ହୁଏତ ସେ ଦରବାଜା ତାଙ୍କ ପାଇଁ ତାଲାଟିଏ ନ ପଡ଼ିଥାନ୍ତା, ନ ପଡ଼ିଥାଇପାରେ ବୋଲି ଯଦି ସେ ଭାବିଥାନ୍ତେ, ତାହେଲେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିନଥାନ୍ତା ଏବଂ ହାର ମାନିବା ପାଇଁ ପଡ଼ିନଥାନ୍ତା। ଆଜି ଏଇଭଳି ସମୟ ଆସିଛି, ପ୍ରତ୍ୟେକ ବ୍ୟକ୍ତି, ବିଶ୍ୱର ପ୍ରତ୍ୟେକ ଯୁବ ବ୍ୟକ୍ତିତ୍ୱମାନଙ୍କୁ କେବଳ ପରିଶ୍ରମ ଏବଂ କଳା ଭିତରେ ବିଜୟର ତିଳକ ପିନ୍ଧିବାକୁ ହେବ ନାହିଁ, ବରଂ ତାଙ୍କ ଚିନ୍ତା ଚେତନା ଅଳ୍ପ ସମୟ ମଧ୍ୟରେ ଧୀର ସ୍ଥିର ଭାବେ ସେ ଯଦି ଚିନ୍ତା କରିପାରିବେ, ସଫଳତା ତାଙ୍କ ନିକଟବର୍ତ୍ତୀ ହୋଇପାରିବ। ଏବଂ ସଫଳତା ପାଇବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେକୌଣସି ପରିପ୍ରେକ୍ଷୀ ମଧ୍ୟରେ ବ୍ୟକ୍ତିଟିକୁ ସଫଳତା ଲାଭ କରିବାକୁ ହେବ, ସେ ସଫଳତା ଅଳ୍ପ ଚିନ୍ତା ଏବଂ ଅଳ୍ପ ପରିଶ୍ରମ ମାଧ୍ୟମରେ ଯଦି ସଫଳତା ମିଳିପାରିଲା, ତାହେଲେ ତାହା ହେବ ସର୍ବଶ୍ରେଷ୍ଠ ସଫଳତା। ଏହି ବ୍ୟକ୍ତିଙ୍କୁ ସଫଳତା ମିଳିପାରିଲା ନାହିଁ, କାହିଁକିନା ସେ ତାଙ୍କର କର୍ମ କୁଶଳତା ସହିତ ତାଙ୍କ ଭାବନାକୁ ସେ ଯୋଡ଼ି ନଥିଲେ। ସ୍ୱୟଂକ୍ରିୟ ଭାବନାକୁ ଯେଉଁ ବ୍ୟକ୍ତି ତାର କର୍ମ କୁଶଳତା ସହିତ ଯୋଡ଼ି ପାରିବ, ସେ ବ୍ୟକ୍ତିକୁ ସହଜରେ ସଫଳତା ମିଳିପାରିବ ଏବଂ ଷଷ୍ଠ ସଫଳତମ ବ୍ୟକ୍ତି ସେ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।